ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦୁର୍ଲଭ ପଦ୍ମବେଶ। ମୁଣ୍ଡଠାରୁ ପାଦ ପର୍ଯ୍ୟନ୍ତ ପଦ୍ମଫୁଲରେ ବିଭୂଷିତ ହେବେ ଚତୁର୍ଦ୍ଧା ବିଗ୍ରହ। ପରମ୍ପରା ଅନୁଯାୟୀ ମାଘ ମାସ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ଶ୍ରୀ ପଞ୍ଚମୀ ମଧ୍ୟରେ ଯେଉଁଦିନ ବୁଧବାର କିମ୍ବା ଶନିବାର ପଡ଼ିଥାଏ, ସେହିଦିନ ମହାପ୍ରଭୁଙ୍କୁ ଏହି ବେଶ ଅନୁଷ୍ଠିତ ହେବାର ପରମ୍ପରା ଥାଏ। ଆଜି ରାତିରେ ବଡ଼ସିଂହାର ନୀତିରେ ମହାପ୍ରଭୁ ପଦ୍ମବେଶରେ ସଜ୍ଜିତ ହୋଇ ପହୁଡ଼ ହେବେ। ତା ପରଦିନ ଅର୍ଥାତ୍ ଆସନ୍ତାକାଲି ଭକ୍ତମାନେ ମହାପ୍ରଭୁଙ୍କୁ ଏହି ଦୁର୍ଲଭ ବେଶ ଅବକାଶ ନୀତି ପର୍ଯ୍ୟନ୍ତ ଦର୍ଶନ କରିପାରିବେ। ଦୀର୍ଘ 25 ବର୍ଷ ପରେ ପଡ଼ିଥିବା ଦୁର୍ଲଭ ନାଗାର୍ଜୁନ ବେଶ ଦର୍ଶନରୁ ବଞ୍ଚିତ ଦର୍ଶନାର୍ଥୀ ମହାପ୍ରଭୁଙ୍କର ଏହି ଦୁର୍ଲଭ ପଦ୍ମବେଶକୁ ନିଜ ଚର୍ମଚକ୍ଷୁରେ ଦେଖିବାର ସୁଯୋଗ ପାଇବେ। ପ୍ରତି ରବିବାର ସାନିଟାଇଜ କରାଯିବା ହେତୁ ଶ୍ରୀମନ୍ଦିର ସର୍ବସାଧାରଣଙ୍କ ପାଇଁ ଦର୍ଶନ ବନ୍ଦ ରହୁଥିବା ବେଳେ ଆସନ୍ତାକାଲି ଅର୍ଥାତ୍ ନୂଆ ଏସ୍ଓପି ଅନୁଯାୟୀ ରବିବାର ମନ୍ଦିର ଖୋଲା ରହିବ ଓ ଭକ୍ତମାନେ ଏହି ବେଶକୁ ଦର୍ଶନ ମଧ୍ୟ କରିପାରିବେ। ସେପଟେ ଆଜି ଶ୍ରୀଜୀଉଙ୍କର ଦୈନନ୍ଦିନ ନୀତି ହୋଇ ସନ୍ଧ୍ୟା ଧୂପ ସମାପନ ହେବା ପରେ ବେଶ ମଇଲ ମଧ୍ୟ ଚନ୍ଦନ ଲାଗି ହେବ। ଏହାପରେ ବଡ଼ଛଡ଼ା ମଠ ଯୋଗାଇଥିବା ପଦ୍ମ ବେଶରେ ବଡ଼ସିଂହର ବେଶ ଅନୁଷ୍ଠିତ ହେବ ଓ ମଠ ତରଫରୁ କ୍ଷୀରି ଅମାଲୁ ଭୋଗ କରାଯାଇ ଶ୍ରୀଜୀଉଙ୍କର ରାତ୍ର ପହୁଡ଼ ହେବ। ତେବେ ଏହି ଦୁର୍ଲଭ ବେଶ ଦର୍ଶନ ପାଇଁ ଭକ୍ତଙ୍କ ମହଲରେ ବେଶ ଉତ୍ସାହିତ ପରିଲକ୍ଷିତ ହୋଇଛି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ପୁରୀରୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଞ୍ଜିତ ମିଶ୍ର। ରଞ୍ଜିତ, ଯାହା ସୂଚନା ରହିଛି ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦୁର୍ଲଭ ବେଶ, ତେବେ ଏହାକୁ ନେଇ ଭକ୍ତମାନେ କେତେ ଉତ୍ସାହିତ ଅଛନ୍ତି ମହାପ୍ରଭୁଙ୍କର ଏହି ବେଶ ଦର୍ଶନ ଲାଗି?
ହଁ ଶିବାନୀ, ମହାପ୍ରଭୁଙ୍କ ବର୍ଷ ଥରେ ବିଭିନ୍ନ ବେଶରେ ବିଭୂଷିତ ହୋଇଥାନ୍ତି। ଆଜି ଗୋଟେ ଏକ ଦୁର୍ଲଭ ବେଶ ମଧ୍ୟ ଅନୁଷ୍ଠିତ ହେବ। ଆପଣ ଜାଣିଛନ୍ତି ଯେ କରୋନା କଟକଣା ପରେ ଯୋଉ ଏହା ପୂର୍ବରୁ ମହାପ୍ରଭୁଙ୍କ ସୁନା ବେଶ ଦର୍ଶନ କରିବାକୁ ସୁଯୋଗ ପାଇଥିଲେ ଭକ୍ତମାନେ, ଆଜି ମଧ୍ୟ ଏଇ ଦ୍ୱିତୀୟ ବେଶ ଦର୍ଶନ କରିବାର ସୁଯୋଗ ପାଇବେ। ଆଜି ବଡ଼ ସିଂହାର ନୀତି ସମୟରେ କିଛି ଯୋଉ ଭକ୍ତମାନେ ଶ୍ରୀମନ୍ଦିରରେ ଥିବେ, ସେମାନେ ଆଜି ମହାପ୍ରଭୁଙ୍କର ଏଇ ଦୁର୍ଲଭ ବେଶ ଦର୍ଶନ କରିବାର ସୁଯୋଗ ପାଇବେ। ଏବଂ ଏଇ ବେଶରେ ମହାପ୍ରଭୁ ପହୁଡ଼ ହୋଇଥାନ୍ତି, ରାତ୍ର ପହୁଡ଼ ହୋଇଥାନ୍ତି। ଏଇ ଗୋଟିଏ ବେଶରେ ମହାପ୍ରଭୁ ଯିଏକି ରାତ୍ର ପହୁଡ଼ ହୋଇଥାନ୍ତି ଏବଂ ପହୁଡ଼ ହେବା ପରେ ଆସନ୍ତା କାଲି ଯେତେବେଳେ ମହାପ୍ରଭୁଙ୍କ ଦ୍ୱାର ଫିଟା ପରେ ମଙ୍ଗଳ ଆଳତୀ ଅନୁଷ୍ଠିତ ହେବ, ସେଇ ମଙ୍ଗଳ ଆଳତୀ ସମୟରେ ଯୋଉ ଭକ୍ତମାନେ ଆଜି ଏ ବେଶ ଦେଖିପାରିନଥିବେ, ସେମାନେ ଆସନ୍ତାକାଲି ମହାପ୍ରଭୁଙ୍କ ଅବକାଶ ନୀତି ପର୍ଯ୍ୟନ୍ତ ଏ ବେଶ ଦେଖିବାର ସୁଯୋଗ ପାଇପାରିବେ। ଅନ୍ୟପକ୍ଷରେ ଆମେ କହିପାରିବା ଯେ ଏଇ ଯୋଉ ବଡ଼ ଛତା ମଠ ପକ୍ଷରୁ ଏ ବେଶ କୁ ଯୋଗାଇ ଦିଆଯାଇଥାଏ। ବଡ଼ ଛତା ମଠ ହଉଛି, ଆପଣ ଜାଣିଥିବେ ଯେ ଶ୍ରୀମନ୍ଦିର ପୂର୍ବ ସିଂହଦ୍ୱାର ନିକଟ ଯୋଉ ବାଁ ପଟେ ରହିଛି ବଡ଼ଛତା ମଠ, ଏହା ବିଭିନ୍ନ ପରମ୍ପରା ନେଇ ବଡ଼ଛତା ମଠ ଯୋଗାଇ ଦିଆଥାଏ ବେଶ। ଏବଂ କେବଳ ସେତିକି ନୁହଁ, ମହାପ୍ରଭୁଙ୍କ ଆଜି ଅମାଲ ଏବଂ କ୍ଷୀରି ମଧ୍ୟ ଭୋଗ କରିବା ଯୋଉ ଯାଇଥାଏ, ସେ ମଧ୍ୟ ବଡ଼ଛତା ମଠ ଯୋଗାଇ ଦେଇଥାଏ। କିନ୍ତୁ ଏ ବେଶ ପଛରେ ଶିବାନୀ ଗୋଟେ କିମ୍ବଦନ୍ତୀ ରହିଛି। ମନୋହର ଦାସ ନାମକ ଜଣେ ଭକ୍ତ ଥିଲେ, ଯେଉଁ ଭକ୍ତ ଶୀତ ଦିନରେ ମହାପ୍ରଭୁଙ୍କୁ ଚାଲି ଚାଲି ଆସିଲେ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର, ଏବଂ ବାଟରେ ଗୋଟେ ପୋଖରୀ ପଡିଥିଲା। ସେ ପୋଖରୀରେ ଗୋଟେ ପଦ୍ମ ଫୁଲ ଫୁଟିଥିଲା। ସାଧାରଣତଃ ଶୀତ ଦିନରେ ପଦ୍ମ ଫୁଲ ଫୁଟିନଥାଏ, ତେଣୁ ପଦ୍ମ ଫୁଲ କିଛି ଫୁଟିଥିଲା। ତେଣୁ ସେ ମନୋହର ଦାସ ଇଚ୍ଛା ପ୍ରକାଶ କରିଥିଲେ ଯେ ଏଇ ପଦ୍ମ ଫୁଲକୁ ତୋଳି ମହାପ୍ରଭୁଙ୍କୁ କିପରି ଲାଗି କରିବେ। ତେଣୁ ସେ ପଦ୍ମ ଫୁଲ ତକ ସେ ନିଜର ଏକ ନିଜ ଗାମୁଛାରେ ପୁରାଇ ସେଗୁଡାକୁ ଚାଲି ଚାଲି ଆସି ଶ୍ରୀକ୍ଷେତ୍ର ପହଞ୍ଚିଥିଲେ। ଏବଂ ଶ୍ରୀକ୍ଷେତ୍ର ପହଞ୍ଚିବା ପରେ ଯେତେବେଳେ ସେ ଯାଇଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଏବଂ ମହାପ୍ରଭୁଙ୍କୁ ଜଣେ ସେବକକୁ ଏଇ ପଦ୍ମ ଫୁଲ କୁ ବଢାଇଥିଲେ ଯେ ମହାପ୍ରଭୁଙ୍କୁ ଲାଗି କରିବା ପାଇଁ, କିନ୍ତୁ ଶିବାନୀ ସେତେବେଳକୁ ଏ ପଦ୍ମ ଫୁଲ ଗୁଡ଼ିକ ମଉଳି ଯାଇଥିଲା। ତେଣୁ ଏଇ ପଦ୍ମ ଫୁଲ ଗୁଡ଼ିକୁ ଯେତେବେଳେ ମଉଳି ଯାଇଥିଲା, ସେ ସେବାୟତ ଜଣକ ଆଙ୍କ ଫିଙ୍ଗି ଦେଇଥିଲେ, କହିଲେ ମଉଳିଆ ଗାମୁଛାରେ ଏଗୁଡ଼ିକ ଆଣିଛୁ ଏବଂ ଏ ଫୁଲ ଗୁଡ଼ିକ ମଉଳି ଯାଉଛି କହିକିରି ଏଗୁଡ଼ିକୁ ଫିଙ୍ଗି ଦେଇଥିଲେ। ଏବଂ ଅତି ଦୁଃଖ ଏବଂ ମ୍ରିୟମାଣ ହେଇକି ସମ୍ପୃକ୍ତ ଭକ୍ତ ଯୋଉ ମନୋହର ଦାସ ସେ ବଡ଼ କଥା ମଠ ନିକଟରେ ଆସି ମନ ଦୁଃଖରେ ବସିଲେ। ଇତିମଧ୍ୟରେ ମହାପ୍ରଭୁ ଆଦ୍ୟ ସେବକ ବା ପ୍ରଥମ ସେବକ ଜଗପତି ମହାରାଜଙ୍କୁ ସ୍ୱପ୍ନାଦେଶ ହୋଇଥିଲା ଏବଂ ମହାରାଜ ସ୍ୱପ୍ନାଦେଶ ପାଇବା ପରେ ନିଜେ ଆସି ବଡ଼ଛତା ମଠ ପାଖରେ ଆସି ପହଞ୍ଚି ମନୋହର ଦାସଙ୍କୁ ସତମାନେ ନେଇଥିଲେ ଭିତରକୁ, ଏବଂ ସେଇ ଯୋଉ ଫୁଲ ଗୁଡାକ ଆଶ୍ଚର୍ଯ୍ୟଜନକ ଭାବେ ଷୋଡ଼ଶ ସତେଜ ହୋଇଯାଇଥିଲା। ସେଇ ସତେଜ ଫୁଲକୁ ନେଇକରି ମହାପ୍ରଭୁଙ୍କ ପଦ୍ମବେଶ କରାଯାଇଥିଲା ଏବଂ ସେଇ ଦିନଠାରୁ ଏଇ ପରମ୍ପରା ପ୍ରଚଳିତ ଅଛି। ଏବଂ ଆଜି ଯେତେବେଳେ ଯୋଉ ବର୍ଷ ଯେଉଁଦିନ ପଦ୍ମବେଶ ପଡେ, ସେଇ ମନୋହର ଦାସଙ୍କ ସ୍ମୃତି ଏଟା ବା ମନୋହର ଦାସଙ୍କ ଯୋଉ ଭକ୍ତ ଅଛନ୍ତି ତାଙ୍କ କଥା ମନେ ପଡିଥାଏ। ତେଣୁ ଏହି ପରମ୍ପରାକୁ ପାଚାଇ କରି।
ଶହ ଶହ ବର୍ଷ ଧରି ଏ ବେଶ ଅନୁଷ୍ଠିତ ହେଇଯାଉଛି। ତେଣୁ ନିଶ୍ଚିତ ପକ୍ଷେ କହିପାରିବା ଭକ୍ତଙ୍କ ପାଇଁ ଗୋଟେ ଖୁସି ଖବର, କାରଣ ଯେହେତୁ ଏହି ଚଳିତ
ରଞ୍ଜିତ, ଜାଣିବା ପାଇଁ ଚାହିଁବି, ଯଦି ଦେଖିବା ଆମେ ପୂର୍ବରୁ ଯେଉଁ ରବିବାର ଥିଲା ସେତେବେଳେ ସାନିଟାଇଜ ପାଇଁ ଶ୍ରୀମନ୍ଦିରକୁ ବନ୍ଦ ରଖାଯାଇଥିଲା, ସାନିଟାଇଜ କରାଯିବ ବୋଲି, କିନ୍ତୁ ନୂଆ ଏସ୍ଓପି ଆଧାରରେ ଆସନ୍ତାକାଲି ଶ୍ରୀମନ୍ଦିର ବନ୍ଦ କରାଯିବନି, ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତମାନଙ୍କୁ ଛଡ଼ାଯିବ। ଆଉ ଯେହେତୁ ଆଜି ପଦ୍ମବେଶ ରହିଛି, ଅଧିକ ମଧ୍ୟ ସେଇ ଅନୁସାରେ ଭିଡ଼ ପରିଲକ୍ଷିତ ହେବ। ଏ ଭିଡ଼କୁ ସମ୍ଭାଳିବା ପାଇଁ ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ସାନିଟାଇଜ କିପରି ସେଠାରେ କରାଯାଉଛି, ପ୍ରଶାସନ ପକ୍ଷରୁ କେତେ ତତ୍ପରତା ଦେଖାଯାଇଛି?
ହଁ, ସେମାନେ କହିଥିଲେ, ଦେଖେଇଥିଲେ ଯେ 2 ଦିନ ପୂର୍ବରୁ ଗୋଟେ ପୋଲିସ ପ୍ରଶାସନ ପକ୍ଷରୁ ଗୋଟେ ମକ୍ ଡ୍ରିଲ୍ ହେଇଥିଲା ଯେ ଭିଡ଼କୁ କେମିତି ନିୟନ୍ତ୍ରଣ କରାଯାଇପାରିବ, ଭକ୍ତଙ୍କୁ କେମିତି ସୁରକ୍ଷା ଦିଆଯାଇପାରିବ ଏବଂ ଭକ୍ତମାନେ କିପରି ଶୃଙ୍ଖଳିତ ଦର୍ଶନ କରିପାରିବେ, ସେଥିନେଇ ମଧ୍ୟ ଏସ୍ଓପି ଜାରି ହୋଇଥିଲା। ଏବଂ ପୋଲିସ ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କାହିଁକିନା ଯେହେତୁ ରବିବାର ସାନିଟାଇଜ କରାଯାଉଥିଲା ଏବଂ ରବିବାରରେ ପୁରୀକୁ ଲକ୍ଷାଧିକ ଭକ୍ତ ଆସିଥାନ୍ତି, କାହିଁକିନା ଯେହେତୁ ଏଟା ଛୁଟି ଦିନ ଥାଏ, ତେଣୁ ତାହାକୁ ଆଖି ଆଗରେ ରଖି ଆଜି ଏଟା ପ୍ରଥମ ରବିବାର ଯେ କି ଆଜି ଦର୍ଶନ ବ୍ୟବସ୍ଥା କରାଯାଇଛି। ଆଉ ଯୋଉ ଶିବାନୀ ଆପଣଙ୍କୁ କହୁଥିଲେ ଯେ ସାନିଟାଇଜ କଥା, ସପ୍ତାହକୁ 3 ଥର ସାନିଟାଇଜ ହେବ, କିନ୍ତୁ ସେଗୁଡ଼ିକ ରାତିରେ ହବ, ତେଣୁ ଏଥିରେ ନୀତି ପ୍ରଭାବିତ ହବ ନାହିଁ। ଭକ୍ତଙ୍କର ମହାପ୍ରଭୁଙ୍କୁ ଦର୍ଶନ କରିବାରେ ଯେପରି ବାଧା ନ ହବ, ସେଥିନେଇ ସପ୍ତାହକୁ 3 ଥର ସାନିଟାଇଜ ବ୍ୟବସ୍ଥା କରାଯାଇଛି। ତେଣୁ ସାନିଟାଇଜ ସାଙ୍ଗରେ ଭକ୍ତଙ୍କର ଯେମିତି ଦର୍ଶନ ବ୍ୟବସ୍ଥା ବିଶୃଙ୍ଖଳା ବା ବାଧା ନ ଥାଉ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ତେଣୁ ସମ୍ପୂର୍ଣ୍ଣ ପ୍ରଶାସନ ପ୍ରସ୍ତୁତ ରହିଛି ମା ଏ ଯୋଉ ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ଏବଂ ସୁରକ୍ଷା ପାଇଁ।
ନିହାତି ଭାବରେ ଭକ୍ତମାନଙ୍କ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ଭକ୍ତମାନେ ଶୃଙ୍ଖଳିତରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେହେତୁ ଆଜି ଦୁର୍ଲଭ ମହାପ୍ରଭୁଙ୍କର ପଦ୍ମବେଶ ଅନୁଷ୍ଠିତ ହେବ, ସେ ନେଇ ମଧ୍ୟ ପୁରୀକୁ ଅନେକ ଅନେକ ଭକ୍ତମାନଙ୍କର ସମାବେଶ ହୋଇଛି। ଧନ୍ୟବାଦ ରଞ୍ଜିତ, ଆପଣଙ୍କର ସବିଶେଷ ସୂଚନା ପାଇଁ।